Hi guys, good evening. ତ ଆଜି ଆମେ ଆସିଛୁ ବର୍ତ୍ତମାନ। ତ କାଲି ବି ହେବ ପୋଡ଼ପିଠା। ମୋ ରୁମ୍ରେ ମୁଁ ବନେଇବି ପୋଡ଼ପିଠା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ହିଁ ଲାଗିବ। ତ ଫାଇନାଲି ଆପଣ ଖାଇନେ ହିଁ ଜାଣିପାରିବେ। ତ ଫାଇନାଲି ଆପଣମାନେ ଖାଇପାରିବେନି, ମୁଁ ଜାଣିଛି। ତ କେମିତି ଆପଣ ଜାଣିବେ ଭଲ ହେଇଛି? ଫାଇନାଲି ମୋ ରୁମ୍ ପିଲାକୁ ପଚାରିକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେବି ଆଉ ଆପଣ ଜାଣିପାରିବେ। ତ ଏପଟରେ ଫାଇନାଲି ବିକାଶ, ସେପଟରେ ଆଦିତ୍ୟ। ଦେଖନ୍ତୁ, ହଳଦିଆ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି ମୋଟା ଆଦିତ୍ୟ। ତ ଦେଖନ୍ତୁ, ମୋର ଟୋଟାଲ୍ ମାର୍କେଟିଂ ହେଇସାରିଛି। ମୁଁ କ'ଣ କ'ଣ ବନେଇବି? ତ ନଡ଼ିଆ ହେଉଛି, ଦେଖନ୍ତୁ ନଡ଼ିଆ। ତ ଫାଇନାଲି ମୁଁ ବନେଇବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, finally like, comment, share, subscribe କରିବାକୁ ଜମାରୁ ଭୁଲିବେନି। ତ ମୁଁ ଚିବୁ ଚୁଟକୁଲା, ଆପଣ ମୋ ଚ୍ୟାନେଲକୁ ବି ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଆମେ ମାର୍କେଟିଂ କରିସାରିଛୁ, କ'ଣ କ'ଣ ଆଇଟମ୍ ନେଇଛୁ। ହାଇ ଗାଇସ୍, ବର୍ତ୍ତମାନ ଆମର ସବୁ ପଳେଇ ଆସିଛି। କ'ଣ କ'ଣ ନା ଚାଉଳ, ବିରି, ଘିଅ, କାଜୁ ଫାଜୁ ତ ସବୁ କିଛି ଅଛି। ଆଉ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ କ'ଣ କାଲି ହେବ। ଦେଖିଦିଅନ୍ତୁ। ଗାଇସ୍, ଫାଇନାଲି ଆମେ ତ ସବୁ କିଣି ସାରିଛୁ। ତ ଦେଖନ୍ତୁ, ବର୍ତ୍ତମାନ ବିକାଶ ସେପଟରେ, ଇଏ ଆଦିତ୍ୟ। ତ ମୁଁ ଯାଉଛି ଏବେ ରୁମ୍କୁ। ତ ଆଜି ବିରି ଆଉ ଚାଉଳ ବତୁରେଇ ରଖିଲେ କାଲି ମୋତେ କରିବାକୁ ପଡ଼ିବ। ତ ଯାହା ବି କରିବି, ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଜାଣିପାରିବେ। ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ନେଇଯାଇଛନ୍ତି ପାଣି। ତ ଆମେ ଆଜି ରାତିରେ ଆକୁ ଭିଜେଇକି ରଖିବାକୁ ପଡ଼ିବ। ଇଏ ହେଉଛି, ଜାଣିପାରୁଥିବେ, ବିରି ଆଉ ଇଏ ହେଉଛି ଚାଉଳ, ପିଠା ଚାଉଳ। ଆଉ ଦେଖିପାରୁଥିବେ ମୁଁ ପାଣି। ଏବେ ତାକୁ ବତୁରେଇକି କାଲି ସକାଳ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। Good morning. ତ ଆମର ଏବେ ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଚାଉଳ ମାନେ ବିରି। ଦେଖିପାରୁଥିବେ, ଏଠି ଚାଉଳ ଅଂଶ କମ୍ ଅଛି, ବିରି ଅଂଶ ଟିକେ ଅଧିକ ଅଛି। ତ ବିରି ରଖିବାକୁ ପଡ଼ିବ, ନହେଲେ ବିରି ଟୋଟାଲ୍ ପିଠା ଫାଟିଯିବାର ଚାନ୍ସ ଅଛି ବହୁତ। ଏଠି ଆମ ମସଲାଟା ରେଡ଼ି ହେଉଛି। ତ ଆହୁରି ବହୁତ କିଛି ମସଲା ଅଛି ଯେଉଁଟାକି ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗିବ। ମୁଁ ଟେଷ୍ଟ କରିଦେବି। ହାଏ ସାଙ୍ଗମାନେ, ତମେ ଦେଖିପାରୁଥିବେ, ଏଠି ଅମୁଲ ପଡ଼ିଯାଇଛି। ଫାଇନାଲି ଅମୁଲକୁ ବି ଆମେ ଗୋଳେଇ ଦେବା ଏଠି, ଆହୁରି ବି ଟେଷ୍ଟି ଲାଗିବ। ଯେହେତୁ ଆମେ କ୍ଷୀର ପକାଇ ନାହାନ୍ତି, ତ ଅମୁଲ ପକାଇବାକୁ ପଡ଼ିଲା ମୋତେ। ଆପଣ ଜାଣିପାରୁଥିବେ, ତ ମୁଁ ଆଜି ଟୋଟାଲି ବିରିୟାନୀ ଷ୍ଟାଇଲର ମୁଁ ଆଜି ବନେଇବି ପୋଡ଼ ପିଠା। ଦେଖିପାରୁଥିବେ, ତ ଆଣ ଏଠି ପୁରା ରେଡ଼ି ହେଇଛି। ଆ ଦେହରେ ବହୁତ ପ୍ରକାର ଜିନିଷ ମିଶିଛି, ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ଆ ଦେହରେ ବର୍ତ୍ତମାନ ପୁରା ଗରମ ହେଇସାରିଛି। ବର୍ତ୍ତମାନ ମୁଁ ତେଲ ଦେବି, ଘିଅ। ଘିଅ ଦେଲା ପରେ ତାପରେ ମୁଁ ଆକୁ ଆଣକୁ ଦେବି ଆ ଦେହରେ। ତାପରେ ମୁଁ ଯେମିତି ପୁରା ଦମ୍ ବିରିୟାନୀ ହୁଏ, ମୁଁ ସେମିତି ହିଁ ବନେଇବି। ତ ଆପଣ ଓଭିୟସଲି ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ତ କଣ୍ଟିନ୍ୟୁସଲି
ଘିଅଟା ମୁଁ କେବଳ ଦେଉଛି, ଏମିତି ଦେବା ଦ୍ୱାରା।
ତ ଫାଇନାଲି ପୋଡ଼ପିଠା ହେଇଯାଇଛି। ଚିକୁ ଚୁଟକୁଲା ଚ୍ୟାନେଲକୁ ଆପଣ ଏମିତି ହିଁ ଦେଖୁଥାନ୍ତୁ। ଆପଣ ଦେଖିପାରିବେ ବର୍ତ୍ତମାନ ମୁଁ ଯେଉଁଠି କାଲି ଯେତେ ସମୟ ହେଲା ଅପେକ୍ଷା କରିଥିଲି, ଆଜି ତାର ସମୟ ଅନ୍ତ ଘଟିଯାଇଛି। ଆଉ ବର୍ଷା ବି ବହୁତ ଜୋରରେ ଆସିଲାଣି। ଆଉ ଆମେ ଏବେ ପୋଡ଼ପିଠା ଖାଇକି ଟେଷ୍ଟ କରିବା। ଆଉ ସେପଟରେ ବିକାଶ ଯାଇକି ପୋଡ଼ପିଠା ଅଲରେଡ଼ି ଖାଇବା ପାଇଁ ଇଏ ହେଇଗଲାଣି। ଆଉ ମୁଁ ଦେଖେଇବି ଆଉ ଏବେ କେମିତି ପୋଡ଼ପିଠା ହେଇଛି ଆଉ କେତେ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ତ ଜାଣିଥିବେ, ଆଉ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍। ତ ଏବେ ବର୍ତ୍ତମାନ ପୋଡ଼ପିଠା ରେଡ଼ି ହେଇଯାଇଛି। ତ ଏବେ କଟା ହେବ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମାନେ ଶହେ ଖାଇବି। ଆଉ ନଡ଼ିଆ ବି ଖାଇବି। Happy birthday. ବହୁତ ହି ଟେଷ୍ଟି ହେଇଛି। ସତ କଥା କହିବି, ମୋ କଥା ନା କହିବି, କେମିତି ଲାଗୁଛି କହ? ଭଲ ଲାଗୁଛି ତ? କେତେ ଦିନ ପରେ ଯିଏ ବିକାଶ ମୋତେ କହିଛି ଭଲ ଲାଗୁଛି ବୋଲି, ମୁଁ ବହୁତ ଖୁସି ଅଛି। ଫାଇନାଲି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଦିତ୍ୟ ଏପର୍ଯ୍ୟନ୍ତ ଖାଇନି, କଟିଂ ଚାଲିଛି। ମୁଁ ତ ଅଫିସ୍ ନେଇକି ଯିବି, ମୁଁ ବି ଖାଇବି, ମୁଁ ଖାଇବି। ହଁ,